ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ଇଟଲି ତିଆରି କରିବି, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବହୁତ ହେଲ୍ଦି ରେସିପି। ଆପଣମାନେ ଛୋଟ ପିଲାମାନଙ୍କୁ ତାଙ୍କ ଲଞ୍ଚ ବକ୍ସ ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି କାଟି ନେଇଛି। ଏବେ ଆମେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ଭଲ ଭାବରେ ବ୍ଲେଣ୍ଡ କରିଦେବା। ଏବେ ଏଥିରେ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିଦେବା। ଏବେ ଏସବୁକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ବାଟି ନେଇଛି, ତା'ର ପେଷ୍ଟ ତିଆରି ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଏଥିରେ ଗୋଟେ କପ୍ ସୁଜି ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ବେଟରକୁ ବେଶୀ ପତଳା କିମ୍ବା ବେଶୀ ବହଳିଆ କରିବେନି, ଯେମିତି ଇଟଲିର ବେଟର ଥାଏ ସେମିତି ରଖିବେ। ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଦହି ଓ ଲୁଣ ଆଡ଼୍ କରିବା। ମୁଁ ଏଠି 2ରୁ 3 ଚାମଚ ଦହି ନେଇଛି। ଏଇଟା ଅପସନାଲ୍, ଯଦି ଆପଣମାନଙ୍କୁ ଦହି ଭଲ ଲାଗେନି ତାହେଲେ ସ୍କିପ୍ କରିପାରିବେ। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଭଲସେ ମିଶିଗଲାଣି। ତ ଏବେ ଆମେ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ସାଇଡ଼୍ରେ ରଖିଦେବା, ଯାହାଦ୍ୱାରା ସୁଜିଟା ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସୁଜି ଭଲ ଭାବରେ ଫୁଲି ଯାଇଛି, ଦହି ସହିତ ମିଶି ଯାଇଛି। ଏବେ ଆମ ବେଟର୍ ତିଆରି ହେଇଗଲା। ଦେଖନ୍ତୁ, ଏମିତି ହିଁ ବେଟର୍ ରଖିବେ, ବେଶୀ ପତଳା କିମ୍ବା ବେଶୀ ବହଳିଆ କରିବେନି। ମୁଁ ଏଠି ଗୋଟେ ପ୍ୟାକେଟ୍ ଇନୋ ନେଇଛି, ତାକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା, ଯାହାଦ୍ୱାରା ଇଟଲି ବହୁତ ସଫ୍ଟ ହେବ। ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା ଆଉ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ଭଲ ଭାବରେ ମିକ୍ସ କରିନେବେ। ଭଲସେ ମିଶିଗଲାଣି। ତ ଏବେ ଆମେ ତା'ର ଇଟଲି ତିଆରି କରିବା। ଏଥିପାଇଁ ମୁଁ ଇଟଲି ଛାଞ୍ଚରେ ଅଳ୍ପ ଟିକେ ତେଲ ଭଲ ଭାବରେ ଗ୍ରୀସ୍ କରିନେଇଛି। ଏବେ ଏଥିରେ ଇଟଲିର ବେଟରକୁ ଦେଇଦେବା। ଏହି ଇଟଲି ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ, ବହୁତ ଚଟପଟା ଟେଷ୍ଟ ଆସିବ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଏଠି ମୁଁ ପାଣି ଗରମ କରିନେଇଛି। ଏବେ ଆମେ ଇଟଲିକୁ ଷ୍ଟିମ୍ କରିଦେବା। ଏବେ ଆମେ କଭର୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଇଟଲିଟା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ଏବେ ଆମ ଇଟଲିଟା ତିଆରି ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିକି ଏମିତି କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଇଟଲି ଗୁଡ଼ିକୁ ବାହାର କରିଦେବା ପ୍ଲେଟ୍କୁ। ଦେଖନ୍ତୁ, କେତେ ଆରାମରେ ଇଟଲି ବାହାରି ଯାଉଛି। ଇଟଲି ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ମୁଁ ସବୁ ଇଟଲିକୁ ବାହାର କରିଦେଇଛି। ଇଟଲି ବହୁତ ସଫ୍ଟ ହେଇଛି। ଏବେ ଆମେ ଇଟଲିରେ ତଡ଼କା ଲଗାଇବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ସୋରିଷ ଦେଇଦେବା, ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଏଥିରେ ଭୃସଙ୍ଗ ପତ୍ର ଦେଇଦେବା। ଏସବୁକୁ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଯଦି ଇଟଲିରେ କମ୍ ଲୁଣ ଲାଗିଥାଏ, ତ ଏହି ସମୟରେ ଆପଣମାନେ ଅଳ୍ପ ଟିକେ ଲୁଣ ବି ଏଥିରେ ପକାଇ ପାରିବେ। ଏବେ ଏଥିରେ ଇଟଲିକୁ ଦେଇଦେବା। ମସଲା ସହିତ ଇଟଲିକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆପଣମାନେ ହାଫ୍ ଚାମଚ ଚାଟ୍ ମସଲା ବି ପକାଇ ପାରିବେ। 1-2 ମିନିଟ୍ ପର୍ଯ୍ୟନ୍ତ ଇଟଲିକୁ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା ଇଟଲି ଟିକେ କ୍ରିସ୍ପି ହେଇଯିବ। ଏବେ ଆମେ କିଛି ଭୃସଙ୍ଗ ପତ୍ରକୁ ଏମିତି କାଟିକି ତା ଉପରେ ପକାଇଦେବା। ଆର ସାଇଡ଼୍ରୁ ବି ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଇଟଲିକୁ କୁକ୍ କରିନେବା। ଦେଖନ୍ତୁ, ତିଆରି କରିବା କେତେ ଇଜି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏହି ଆଳୁ ଇଟଲିର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ତିଆରି ହେଇଗଲା ଆଳୁରେ ତିଆରି ଇଟଲି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।